ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ନ୍ୟୁଜ୍ରେ ଆପଣମାନେ ଦେଖିଥିବେ ଯେ ଏକା ଟାଇମ୍ରେ ଭାରତରେ ପ୍ରଥମ ଥର ପାଇଁ 9 ଜଣ ପୁଲିସ ଅଫିସରଙ୍କୁ ଫାଶୀଦଣ୍ଡ ମିଳିଛି କୋର୍ଟଙ୍କ ଦ୍ୱାରା। କିନ୍ତୁ କାହିଁକି, କ'ଣ ଏମିତି ଭୁଲ କଲେ ଯେ ସୁରକ୍ଷା ଦେବାକୁ ରହିଥିବା ଏ ସମାଜରେ ସେମାନେ କେମିତି ଆଇନକୁ ନିଜ ହାତ ମୁଠାକୁ ନେଇଗଲେ ଆଇନର ଜଗୁଆଳି ହେଇ, ଏବଂ ଆଜି ଭାରତର ଗୋଟେ ନ୍ୟାୟାଳୟ ତାଙ୍କୁ ସର୍ବୋଚ୍ଚ କଠୋର ଦଣ୍ଡବିଧାନ, ଯାହାକି ଫାଶୀଦଣ୍ଡ ଶୁଣାଇଛି। ଆଉ ଏକାବେଳେ 9 ଜଣ ଅଫିସରଙ୍କୁ ଜଣେଇଥିବା ବା ଦେଇଥିବା ଏଭଳିଆ ଘଟଣା ବିରଳ ଏବଂ ପ୍ରଥମ। ସୋ ଦେଖିବା ଆମେ ଘଟଣାକୁ। ରେୟାରେଷ୍ଟ ଅଫ୍ ରେୟାର କେସ୍, ଇଏ ଗୋଟେ ହିଷ୍ଟୋରିକ୍ ଜଜମେଣ୍ଟ ନିହାତି ହେବ। ତାମିଲନାଡୁ ପୁଲିସ ପର୍ସନାଲ, ଅର୍ଥାତ୍ ତାମିଲନାଡୁର ପୂର୍ବତନ 9 ଜଣ ପୁଲିସ ଅଫିସରଙ୍କୁ 6 ବର୍ଷ ତଳେ ହେଇଥିବା ଗୋଟେ କଷ୍ଟଡିଆଲ ଡେଥ୍ ପାଇଁ ଆପଣଙ୍କର ଏ ଫାଶୀଦଣ୍ଡ ଶୁଣାଯାଇଛି। ସିବିଆଇର ପ୍ରପର ଇନଭେଷ୍ଟିଗେସନ ଯାହା ରହିଥିଲା, ତାହାରି ଆଧାରରେ ଇଏ ଆପଣଙ୍କର ଦିଆଯାଇଛି ଏଭଳିଆ ଜଜମେଣ୍ଟ। ସୋ କଥା କ'ଣ ଥିଲା ନା, କଥା ଆସିଥିଲା ମାଇନର ଲକଡାଉନ ସମୟର କଥା, କୋଭିଡର। 2020 ମସିହାରେ ଆପଣଙ୍କର ମନେ ଥିବ ଯେ ଲକଡାଉନ ଚାଲିଥାଏ, ବହୁତ ଲୋକ ଦୋକାନକୁ ବନ୍ଦ କରିବା ପାଇଁ କୁହାଯାଇଥାଏ। କିନ୍ତୁ ତାମିଲନାଡୁର ଗୋଟେ ମୋବାଇଲ ଦୋକାନଟି ଖୋଲା ଥିଲା। ନିୟମ ଏହା ଆସିଲା କି ତାମିଲନାଡୁର ଗୋଟେ ମୋବାଇଲ ଦୋକାନ ଖୋଲା ଥିଲା ଜୁନ୍ 19 ତାରିଖ ସନ୍ଧ୍ୟାବେଳକୁ, କୋଭିଡ ଲକଡାଉନ ସମୟରେ, ରେଷ୍ଟ୍ରିକ୍ସନ ସମୟରେ, ଏବଂ ଭିକ୍ଟିମ୍ ରହିଥିଲେ ଜୟରାଜ ବାପା ଏବଂ ତାଙ୍କର ପୁଅ ବେଙ୍କିସ୍। ସୋ ଲକଡାଉନ ସମୟରେ ଏ ମୋବାଇଲ ଦୋକାନ ଖୋଲା ଥିଲା ବୋଲି ଆରେଷ୍ଟ କରାଯାଇଥିଲା ଆପଣଙ୍କର ସାନ୍ତାକୁଲମ ଯେଉଁ ଜାଗାଟି ରହିଛି, ଯେଉଁଟାକି ସାଉଥ ତାମିଲନାଡୁରେ ଯାଉଛି। ତ ଜୁନ୍ 19 7:30 ସମୟରେ ଜୟରାଜକୁ ପୁଲିସ ଉଠେଇ ନେଇଥିଲା କାମରାଜର ଚୌକରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବେଙ୍କିକୁ ପୁଲିସ ଷ୍ଟେସନ ଯାଇଥିଲେ। ତାଙ୍କୁ ଦୁଇ ଜଣଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା ସେଇ ଜୁନ୍ 19 ତାରିଖରେ। ପ୍ରବଳରୁ ପ୍ରବଳତର ମାଡ଼, ଭୟଙ୍କର ଭାବରେ ମାଡ଼ ମରାଯାଇଥିଲା, ଯାହାଫଳରେ ବେଙ୍କିସ୍ଙ୍କର ମୃତ୍ୟୁ ହେଇଥିଲା ଜୁନ୍ 22 ତାରିଖରେ। ଅର୍ଥାତ୍ ପୁଅର ମୃତ୍ୟୁ କଷ୍ଟଡିରେ ଥିବା ସମୟରେ ଜୁନ୍ 22ରେ ମୃତ୍ୟୁ ହେଇଗଲା ଏବଂ ଜୁନ୍ 23ରେ ଜୟରାଜଙ୍କର ଅର୍ଥାତ୍ ପିତାଙ୍କର ମୃତ୍ୟୁ ହେଇଥିଲା, କଷ୍ଟଡିଆଲ ଡେଥ୍। ଆପଣ ଦେଖନ୍ତୁ, ଜୁନ୍ 19 ତାରିଖରୁ ଆରେଷ୍ଟ କରାଗଲା, ଜୁନ୍ 22 ପର୍ଯ୍ୟନ୍ତ ଯଦି ଆରେଷ୍ଟ କରାଗଲା, ନିଜ କଷ୍ଟଡିକୁ ନିଆଗଲା, ତାହେଲେ କୋର୍ଟରେ ହାଜର କାହିଁକି କରାଗଲା ନାହିଁ? Article 22 of Indian Constitution କହୁଛି 24 ଘଣ୍ଟା ଭିତରେ ଆମକୁ ନିୟରେଷ୍ଟ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ୁଛି। ଏବଂ ଟର୍ଚର ବା ଯଦି ହାଜତରେ ମୃତ୍ୟୁ, ଇଏ ଗୋଟେ ବହୁତ ବଡ଼ ଜଘନ୍ୟ କାଣ୍ଡ ଆମେ କହିପାରିବା। ତ ଏଇ ଜିନିଷକୁ ଆପଣ ଲକ୍ଷ୍ୟ କରନ୍ତୁ। This is the timeline. Extreme brutality, ପାଖାପାଖି 18ଟା ସିରିୟସ୍ ଇଞ୍ଜୁରି ଦେଖିବାକୁ ମିଳୁଥିଲା। ତ ତିନି ଜଣିଆ ଯେଉଁ ଡକ୍ଟର ଟିମ୍ ଯେତେବେଳେ ପୋଷ୍ଟମର୍ଟମ କଲେ, ସିଏ ଏଇ ଜିନିଷ ଆସିଲା ବାହାରକୁ ଏବଂ ଅଫିସର ମାନେ ଇଗ୍ନୋର କରିଥିଲେ ଜୟରାଜ ଡେସ୍ପରେଟ୍ ପ୍ଲିଜ୍ ଯେ ଆମକୁ ଛାଡ଼ି ଦିଆଯାଉ, ହେଭି ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, କିଛି ବି ଶୁଣାଯାଇ ନଥିଲା। ଏବଂ ପ୍ରିମେଡିଟେସନ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ମାନେ ପ୍ରବଳ ମାତ୍ରାରେ ବ୍ଲଡ ହେଇଥିଲା, ବହୁତ ଜୋର ତାକୁ ପିଟା ଯାଇଥିଲା ଏବଂ ଫାଟାଲ ଯେଉଁ କନସିକ୍ୱେନ୍ସ ହେଲା, ମାନେ ତାଙ୍କର ସିବିଆଇ କନକ୍ଲୁଡ କରିଛି ଯେ ସେମାନେ କମନ ଇଣ୍ଟେନସନ ଥିଲା ସବୁ ପୁଲିସ ଅଫିସର ମାନଙ୍କର, ପୁରା ପିଟିକି ମାରିଦେବା ସିଧା କଥା। ତ ପିଟିକି ମାରି ହିଁ ଦେଇଥିଲେ ସିଏ। ଯେଉଁ ଘଟଣାଟି ଘଟିଥିଲା, ପୋଲିସ ନାରେଟିଭ କରିକି ୟାକୁ ଚାପିବା ପାଇଁ ଚାହିଁଥିଲା। ପୋଲିସ ଚାହିଁଥିଲା ନିଜକୁ ଚାପିବା ପାଇଁ। ବ୍ଲଡ ଷ୍ଟେନ୍ କ୍ଲୋଥକୁ ଲୁଚେଇ ଦିଆହେଇଥିଲା। କହୁଥିଲେ ଆମକୁ ମାନେ ସିଏ ଆମକୁ ପିଟୁଛନ୍ତି ବା ଆମକୁ ଇଏ କରୁଛନ୍ତି, ଆଟେମ୍ପ୍ଟ କରୁଛନ୍ତି ପଳେଇ ଯିବା ବୋଲି, ଏମିତି ବହୁତ ଜିନିଷ ଗୁଡ଼ା କହିଥିଲେ। ବଟ୍ ସିବିଆଇ ରିଏଲିଟିକୁ ସାମ୍ନାକୁ ଆଣିଲା। ସେ ବ୍ଲଡ ଲାଗିଥିବା ଲୁଙ୍ଗି ହଉ, ପିଟିଥିବା କାଠ ହଉ ବା ବାଡ଼ି ହଉ, ଏସବୁ ଜିନିଷକୁ ଆଣିକି ଦେଖେଇଥିଲା, ନାହିଁ, ସେମାନେ ଖସିବା ପାଇଁ ଚାହୁଁନଥିଲେ କି ସେଟା ଗୋଟେ ଆକ୍ସିଡେଣ୍ଟାଲି ହେଇନି, it is a planned compulsory ଅଧିକରୁ ଅଧିକ ହାରାସମେଣ୍ଟ ଏବଂ ବିଟିଂ ପାଇଁ ତାଙ୍କର ଜୀବନ ଯାଇଛି ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ସିବିଆଇ ଚାର୍ଜସିଟ୍ରେ। ତ 10 ଜଣକୁ ଏକ୍ୟୁଜ୍ ରହିଥିଲେ, ତା ଭିତରେ ଜଣକୁ ଅର୍ଥାତ୍ ସବ୍ ଇନ୍ସପେକ୍ଟର ଯିଏ ରହିଥିଲେ, ତାଙ୍କର କୋଭିଡ ଡେଥ୍ ହେଇଛି। ବାକି 9 ଜଣ, ଯେମିତି Inspector A Sridhar, Sub Inspector P Raghu Ganesh, Sub Inspector K Balakrishnan, Head Constable ଆପଣଙ୍କର ଏସ୍ ମୁରୁଗାନ ଏନ୍ ଏନ୍ ସାମୁଦୁରାଇ ଏବଂ କନଷ୍ଟେବଳ ଏମ୍ ମୁଥୁରାଜ, ଏସ୍ ଚଲୁଦୁରାଇ, ଥମାସ ଫ୍ରାନ୍ସିସ୍ ଆଣ୍ଡ ଭେଲୁମୁଥୁ, ଏ 9 ଜଣକୁ ଆଜି ଫାଶୀ ଦଣ୍ଡ ଦିଆଯାଇଛି because of the custodial death. ଭାରତର ସମ୍ବିଧାନ ଆର୍ଟିକଲ 21 କହୁଛି right to life, that means dignified life. A life with dignity is called life. So the constitution ensures this thing through Article 21. କଷ୍ଟଡିରେ ରଖିବା ତାର ଗୋଟେ ନିୟମ ଲେଖା ହେଇଛି Article 22. So it is a clear cut violation of the fundamental rights.
ମୌଳିକ ଅଧିକାର ସିଧାସଳଖ ଭାବରେ ଇଏ ଉଲ୍ଲଂଘନ ହେଇଛି ଏବଂ କଷ୍ଟଡିଆଲ ଡେଥ୍ ତାର ଗୋଟେ ବଡ଼ ପରିଚୟ ରହୁଛି ଏଥିରେ ଆଇନ ଉଲ୍ଲଂଘନର। ତ ଏଇସବୁ ଜିନିଷକୁ ଚେଞ୍ଜ କରିବା ପାଇଁ ଗୋଟେ ମାନେ ଏଇ ଯେଉଁ ସନ୍ତାକୁଲମ ଯେଉଁ ଏରିଆରେ ହେଲା, ଏଇ ଯେଉଁ ଘଟଣାଟି ହେଇଥିଲା ଏବଂ ତା ପାଇଁ ଯେଉଁ କୋର୍ଟ ଆପଣଙ୍କର ରାୟ ଶୁଣାଇଲେ, ଇଏ ରହିଛି ମୋଟାମୋଟି ଭାବରେ କଥା। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆସୁଛି କି ସମ୍ବିଧାନ ଦ୍ୱାରା ଦିଆହେଇଥିବା ସୁରକ୍ଷା କରିବା ପାଇଁ ଯେଉଁ କ୍ଷମତା ଦିଆଯାଇଛି, ସମ୍ବିଧାନ ଦ୍ୱାରା ଦିଆଯାଇଛି କ୍ଷମତା କାହିଁକି ଦିଆଯାଇଛି ପୁଲିସ ପ୍ରଶାସନକୁ ନା ଗୋଟେ ସାଧାରଣ ଲୋକକୁ ସୁରକ୍ଷା ଯୋଗାଇବ। ବଟ୍ ସୁରକ୍ଷା ନାଁରେ, ଆଇନର ନାଁରେ, କ୍ଷମତାର ନାଁରେ ଅପବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏଇ ନିଷ୍ପତ୍ତି, ଏ ଜଜମେଣ୍ଟ ନିହାତି ଭାବରେ ଗୋଟେ ଉଚିତ ଶିକ୍ଷା ଦେବ ଯେ ଭବିଷ୍ୟତରେ ଏମିତି କରିବା ପୂର୍ବରୁ ସାମାନ୍ୟତମ ଜିନିଷଟା ଦେବ। ହଁ, ଗୋଟେ କ୍ରିମିନାଲ ହେଇଛି ଅଲଗା ଜିନିଷ, ସାଧାରଣ ମୋବାଇଲ ଦୋକାନଟେ ଆଜ୍ଞା, କୋଭିଡରେ ଦୋକାନଟା ଖୋଲା ଥିଲା, ତା ମାନେ ନୁହେଁ ଯେ ଆମେ ତାକୁ ଲାଠିଚାର୍ଜ କରି ପିଟିକି ମାରିଦେବା। ଏତେ ବି ବଡ଼ ଜଘନ୍ୟ କ୍ରାଇମ୍ ନେଇନଥିଲା। ଆମର ଏଟା ବି ଲେଖାଯାଇଛି ଆର୍ଟିକଲ 20ରେ ଯେ ଆଇନ ଅନୁଯାୟୀ ଆମେ ଦଣ୍ଡ ଦେଇପାରିବା, ପ୍ରେସକ୍ରାଇବ୍ଡ ଲଠୁ ବା ପେନାଲ୍ଟିଠୁ ଆମେ ଅଧିକ ଦେଇପାରିବା ନାହିଁ। ଏଟା ତ କେବେ ନୁହେଁ ନା ଯେ ଆସିକି ପିଟିକି ମାରିଦେବା ତାଙ୍କୁ। ମୃତ୍ୟୁଦଣ୍ଡ ତ କେବେ ମିଳିନଥାନ୍ତା ବାପା ପୁଅକୁ, ଦୋକାନରେ କୋଭିଡ ଟାଇମରେ ଖୋଲି ଦେଇଥିଲେ ବୋଲି ଲକଡାଉନ ସମୟରେ। ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି ଘଟଣାକୁ ନେଇକି? ନିହାତି ଭାବରେ ମତାମତ ଜଣାଇବେ। ଗୋଟେ ଭାରତୀୟ ନାଗରିକ ହିସାବରେ, ଗୋଟେ ସିଭିଲ ସର୍ଭିସ ଏସ୍ପାରେଣ୍ଟ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ ଏ ଘଟଣାକୁ କେମିତି ଦେଖୁଛନ୍ତି, ମତାମତ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଏଇ ଜଜମେଣ୍ଟକୁ ନେଇ ଆପଣଙ୍କର ବି ମତାମତ କ'ଣ ରହିଛି, ଜଜମେଣ୍ଟକୁ ନେଇକି ହଉ, ପୁଲିସର ଏଭଳିଆ ବ୍ୟବହାରକୁ ନେଇକି ହଉ ବା ଏ ଘଟଣାକୁ ନେଇକି ହଉ, ମୁଁ ରହିଲି ଆପଣଙ୍କ ମତାମତ ଅପେକ୍ଷାରେ। ସେୟାର କରନ୍ତୁ ସମସ୍ତେ ଭିଡ଼ିଓକୁ ଏବଂ ନିଜର ମତାମତ ରଖନ୍ତୁ। ଧନ୍ୟବାଦ।